Welcome to my new vlog channel. ଆଜି ଆମେ ଯାଉଛୁ ଭଞ୍ଜନଗର ସୋରାଦେଇ ମନ୍ଦିର। ବାବୁ ଆମର ହାଏ କରୁଛି। ଆସନ୍ତୁ ଯିବା। ସେଠି ଆମର ଗୋଟେ ମାନେ ସବୁ ଫ୍ୟାମିଲି ମିଶିକିରି ଏକାଠି ହେଇକିରି ଗୋଟେ ଫିଷ୍ଟ କରାହେଉଛି, ଗୋଟେ ବଣଭୋଜି ଟାଇପ୍ର ସେଠି ଗୋଟେ ହେବ। ବହୁତ ବର୍ଷ ପରେ ଆଉଥରେ ଆମେ ସମସ୍ତେ ଏମିତି ଏକାଠି ହେଇକି ମିଶିବୁ, ଆଉଥରେ ବହୁତ ମଜାମସ୍ତି କରିବୁ। ଭଞ୍ଜନଗରର ସୋରାଦେଇ ମନ୍ଦିରରେ ଆମର ସେଠି ହେଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ ହେଉଛି। ଆସନ୍ତୁ ଯିବା, ଦେଖିବା ସୋରାଦେଇ ମନ୍ଦିର। ସମସ୍ତେ ସକାଳୁ ଆମର ଟିଫିନ୍ ଖିଆ ସରିଲାଣି। ଏବେ ତ ସମସ୍ତେ ପଳେଇଲେଣି, ନାନୀ ସମସ୍ତେ, ଆଉ ଆମେ ଅଧା ଲୋକ ଅଛୁ ସମସ୍ତେ। ଆଉ କିଛି ସମୟ ପରେ ଆମେ ଯିବୁ। ହାଇ, ନମସ୍କାର। ହଁ, ବାବୁ ସବୁ କରୁଛି। ସବୁ ଜିନିଷପତ୍ର ସବୁ ରଖାରଖି କରି ପଳେଇ ଆସିଲେ। ଏବେ ଏଠି ଟିଫିନ୍ ଖାଇ ବସିଛନ୍ତି। ଆମେ ଖାଇସାରିଲା ପରେ ଆମେ ବାହାରିକି ଯିବୁ। ଲଡ଼ୁ ପୁରା ରେଡ଼ି। ରେଡ଼ି ନା? ଲଡ଼ୁ ପୁରା ରେଡ଼ି ଯିବା ପାଇଁ ପୁରା। ତାର ଆଜି ବର୍ଥଡେ ଆଜି। ହ୍ୟାପି ବର୍ଥଡେ ଲଡ଼ୁ। ଆଜି ତାର ଆଜି ବର୍ଥଡେ ଆଜି ଲଡ଼ୁର ଆଜି। ଲାଜ କରୁଛି, ଚେୟାର ତଳେ ପଶିଗଲାଣି ସିଏ। ଆମେ ଏବେ ବାହାରି ପଡ଼ିଲୁ, ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ। ଲୁସି, କୁଆଡ଼େ ଚାଲିଛେ?
ସୋରା ଦେଇ ପିକନିକ୍ କରିବା ପାଇଁ। ଛାଡଖାଇ ପ୍ରୋଗ୍ରାମ ଆମର ଅଛି ଆଜି।
ହଁ, ସେଠି ବସିଛି ମାମା। ଆଉ ଗୋଟେ କାଇଁ, ଆଉ ଗୋଟେ କୁଆଡ଼େ ଗଲା, ଦେଖାଉନି। ଏଇଠି ଲଡୁ ଆସିଲେ, ଆଗରେ ବସି ଟିକେ ଡ୍ରାଇଭ୍ କରୁଛନ୍ତି। ଆମେ 2 ଜଣ ଆଗରେ ବସିକି ଏଠି ତଡ଼ପ କରୁଛୁ। ଆଉ ବାବୁ।
ସେ ତାସ ଆଣିଛ ନା ନାଇଁ?
ଏଇ ନାଇଁ।
ଆମେ ଏବେ ସବୁ ଯାଉଛୁ ସୋରାଦେଇ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ମନ୍ଦିରରେ, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା ଗଲେ ଆଗକୁ। ଆଉ ଗଲେ ବେଲେଶ୍ୱର ମନ୍ଦିର ଯିବାକୁ ରାସ୍ତା। ଆମେ ତ ଆଜି ଆଉ ଯାଇପାରୁନୁ ମନ୍ଦିରକୁ, କାହିଁକିନା ଆଜି ହେଉଛି ସଣ୍ଡେ, ତ ଭିତରକୁ ଯିବାଟା ଠିକ୍ ହେବନି। ଚାଲ ରାସ୍ତାରେ ବି ଯିବା, ଆଉ ଡାଇରେକ୍ଟ ପିକନିକ୍ ସ୍ପଟ୍କୁ ଯିବା ଆମେ ଏବେ ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ ନା, ଏଇପଟେ ବହୁତ ସାରା ଗୁଡ଼ିଏ ଶାଗୁଆଣୀ ଗଛ ଅଛି। ଆମେ ପ୍ରାକୃତିକ ଦୃଶ୍ୟ ସୌନ୍ଦର୍ଯ୍ୟକୁ ଦେଇ ବହୁତ ଏନ୍ଜୟ କରିଥିଲୁ। ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଏ ପ୍ରାକୃତିକ ଦୃଶ୍ୟ ଦେଖିକିରି। ବହୁତ ମଜା ଲାଗୁଥିଲା ଏ ଦୃଶ୍ୟ ଗୁଡ଼ିକ ଦେଖିକିରି। ବଣ ଜଙ୍ଗଲ ଦେଇ ଆମେ ଆମର ପ୍ରକାଶ ଜାରି ରହିଛୁ। ଆପଣମାନେ ବି ଏ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଭିଡ଼ିଓଟିକୁ ବହୁତ ଏନ୍ଜୟ ମାତ୍ରାରେ, ବହୁତ ମାତ୍ରାରେ କରୁଥାନ୍ତୁ। ଆମେ ନା ବଣ ଜଙ୍ଗଲ ଦେଇକି ପୁରା ଯାଉଛୁ। ସୋରାଦେବୀ ମନ୍ଦିର ଏଇପଟେ, ଏଇ ରାସ୍ତା ପଟେ ବଣ ଜଙ୍ଗଲ ପଟେ ହିଁ ପଡ଼ୁଛି। ଏଇ ପାଖରେ ଗୋଟେ ଫରେଷ୍ଟ ପାର୍କଟେ ମଧ୍ୟ ଥିଲା, ଆଉ ଭିତରକୁ ଯାଇପାରିଲୁନୁ ଆମେ ଆଉ, କାହିଁକିନା ସେପଟେ ଗଲାବେଳେ ରାସ୍ତାରେ ଗଲାବେଳେ ବହୁତ ଲେଟ୍ ହେଇଯିବ ସେ ପିକନିକ୍ ସ୍ପଟ୍ରେ ପହଞ୍ଚିଲା ବେଳକୁ। ତେଣୁକରି ଆମେ ଆଉ ସେ ଫରେଷ୍ଟ ପାର୍କ ଭିତରକୁ ଆଉ ଯାଇପାରିଲୁନୁ। ସୋରାଦେବୀ ମନ୍ଦିର ନା ଫୁଲବାଣୀ ଯିବା ରାସ୍ତାରେ ଗଲାବେଳେ ବାଟରେ ହିଁ ପଡ଼ୁଛି। ବହୁତ ସୁନ୍ଦର ଲାଗୁଛି ସେ ମନ୍ଦିରଟିକୁ ଦେଖିକି। ଆମେ ସେ ରାସ୍ତା ପଟେ ଦେଇ ଯାଉଛୁ, କିନ୍ତୁ ସେ ମନ୍ଦିର ଭିତରକୁ ତ ଯାଇନଥିଲୁ। ଯାଇ ଗଲେ ଆଉ ବହୁତ ମଜା ଲାଗିବ ବୋଲି ଭାବୁଛୁ ଆମେ ସେ ମନ୍ଦିରଟି। ଏପଟ ରାସ୍ତା ନା ବହୁତ ଅଲଗା ଲାଗେ ଟିକେ, ମାନେ ବଣ ଜଙ୍ଗଲ ହେଇକିରି ବହୁତ ଖୁସି ଲାଗୁଥାଏ। ଏ ରାସ୍ତା ପଟେ ଦେଖିଲେ ବହୁତ ଯିବାକୁ ମଧ୍ୟ ବହୁତ ଇଚ୍ଛା ବି ମଧ୍ୟ ହୋଇଥାଏ। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ବହୁତ ମଜା ଲାଗିବ ସେଇ ମନ୍ଦିରଟି। ଏମିତିକା ପିକନିକ୍ କରିବା ପାଇଁ ନା ସେ ମନ୍ଦିର ଜାଗାଟି ବହୁତ ଭଲ ସୁବିଧା ବି ମଧ୍ୟ ଅଛି। ଯୁଆଡ଼େ ଦେଖିବ ନା ଖାଲି ଶାଗୁଆଣୀ ଗଛ ଛଡ଼ା ଆଉ କିଛି ନାହିଁ। ପୁରା ବଣ ଜଙ୍ଗଲ ହେଇକିରି, ପୁରା ଶାଗୁଆଣୀ ଗଛରେ ପୁରା ଭର୍ତ୍ତି ହେଇକିରି ଅଛି ପୁରା ସେ ଏରିଆ ପୁରାପୁରି ଭାବରେ। ମୁଁ ଭାବୁଛି ଆମେ ତ ଏବେ ସେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣୁ। ଆଉ ସବୁ ଯାହା ମନ୍ଦିର ପାଖରେ କଥା ହେବା।
ଇଏ ହେଉଛି ସୋରାଦେବୀ ମନ୍ଦିର ଗେଟ୍। ଚାଲନ୍ତୁ, ଆମେ ଏବେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଫ୍ରେଣ୍ଡସ୍, ଆମେ ଏବେ ଆସି ସୋରାଦେବୀ ମନ୍ଦିର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଇଛି ମନ୍ଦିର ଭିତରେ। ଆସନ୍ତୁ ଯିବା। ଏଠି ଏଣ୍ଟ୍ରି କରୁ କରୁ ଫାଷ୍ଟ ମହାପ୍ରଭୁଙ୍କ ସିନ୍ଦୁର ରଖାହେଇଛି ବୋଧେ। ଚାଲନ୍ତୁ ଯିବା ଭିତରକୁ।
ମା ମହାମାଇ ଘେନ ଦୟା ବହି, ହେ କରୁଣାମୟୀ ଜଣାଏ ଗୁହାରି। ମା ମହାମାଇ ଘେନ ଦୟା ବହି, ହେ କରୁଣାମୟୀ ଜଣାଏ ଗୁହାରି। ତୋ ପଦ ଯୁଗଳେ ପ୍ରଣାମ କରଇ, ତୋ ପଦ ଯୁଗଳେ ପ୍ରଣାମ କରଇ, ନ ହୁଅ ଆଉ ପାଷାଣ ହେ, ନ ହୁଅ ଆଉ ପାଷାଣ ହେ।
ହେ ମା, ହେ ମା, ମୋ ମା, ମୋ ମା। ଅନାଥର ସାହା ତୁମେ ଜଗତର ମା ନିଧନ।
ମନ୍ଦିର ବୁଲି ପଳେଇ ଆସିଲେ। ଆସନ୍ତୁ ବାହାର ଦୃଶ୍ୟ ଟିକେ ଦେଖିଦେବା ମନ୍ଦିରର। ବହୁତ ସୁନ୍ଦର ହେଇଛି ମନ୍ଦିର ବି, ଏତେ ଗହଳି ବି ନାହିଁ, ବହୁତ ଖାଲି ଅଛି। ଏତେ ବୋଧେ ଏଠି ପିକନିକ୍ ସ୍ପଟ୍ ହେଉନାହିଁ ବୋଧେ, କମ୍ଟା ମାତ୍ରାରେ ହେଉଛି ଏବେ। ଏଠି ମା ବୃନ୍ଦାବତୀଙ୍କ ଗଛ ଅଛି, ସବୁ ବସିଛନ୍ତି। ଏଠି ଗୋଟେ ଏମିତି ପଡ଼ିଛି ପୁରା, କେତେ ଜଙ୍ଗଲ ବଣ ହେଇକି ପୁରା ଅଛନ୍ତି ଭିତରେ ମା ପୁରା ବହୁତ ସୁନ୍ଦର ହେଇଛି। ଆସନ୍ତୁ ଯିବା ଦେଖିବା ବାହାରେ କ'ଣ କ'ଣ ଚାଲିଛି ସେଠି। ମନ୍ଦିର କେମିତି କ'ଣ ହେଇଛି ଦେଖେଇଦେଲି। ଆସନ୍ତୁ ଏବେ ବାହାରେ ଟିକେ ବୁଲିକି ଦେଖିଦେବା କେମିତି କ'ଣ ହେଇଛି।
ଅପା, ଭାଇନା ଆଉ ଖୁଡ଼ି ଏମାନେ ସବୁ ଏବେ ଗୋଟେ ଗୋଟେ କରି ଆସୁଛନ୍ତି। ଏମାନେ ଫାଷ୍ଟ ପ୍ରଥମେ ଆସିଥିଲେ ହେରି, ତାପରେ ଆମେମାନେ ଆସିଲୁ। ଏମାନେ ପ୍ରଥମେ ଆସି ମନ୍ଦିର ଭିତରକୁ ବୁଲାବୁଲି କରିବାକୁ ପଳେଇଥିଲେ। ମୁଁ ବି ମନ୍ଦିର ବୁଲାବୁଲି କରିକି ଆସିଲି ହେରି। ଆସିକିରି ପିକନିକ୍ ସ୍ପଟ୍ ପାଖରେ ପହଞ୍ଚି ଯାଇଥିଲି। ମନ୍ଦିର ଭିତରେ ସେମାନେ ସବୁ ବୁଲାବୁଲି କରୁଥିଲେ। ମନ୍ଦିରରେ ଭୋଗ କରାହେଇଥିଲା କାକରା, ନଡ଼ିଆ, କଦଳୀ, ଏପଲ୍, କାକୁଡ଼ି ଏସବୁ ଭୋଗ କରାହେଇଥିଲା। ମାଆଙ୍କର ନା ଅତି ପ୍ରିୟ ହେଉଛି କାକରା ପିଠା, ତ ଭୋଗ କରାହେଇଥିଲା କାକରା ପିଠା। ଆମେମାନେ ବି ସମସ୍ତେ ଭୋଗ ପ୍ରସାଦ ସାରିଲୁ। ଲୁସି ସମସ୍ତଙ୍କୁ ପ୍ରସାଦ ଦେଉଛି, ସେ ସେଇଠି ବସିକି ଠିଆ ହେଇକି ସେଠି। ସେ ମନ୍ଦିର ଦେଖିକିନା ଆମକୁ ବହୁତ ମଜା ଲାଗିଥିଲା, ଖୁସି ବି ଲାଗିଥିଲା। ଆଉ ଏପଟେ ଏଠି ସବୁ ଯିଏ ଯାହା କାମରେ ସବୁ ବିଜି। ନାନୀ, ଖୁଡ଼ି, ଅପା, ମା ଏମାନେ ସବୁ କଟାକଟି ବଟାବଟିରେ ସବୁ ଲାଗି ପଡ଼ୁଛନ୍ତି। ଆହୁରି ଗୋଟେ କଥା କ'ଣ ନା, ଆମର ସେଠି କାଜୁ ରଖା ହେଇଥିଲା, ସେପଟେ ବହୁତ ମାଙ୍କଡ଼ ଧରିକି ପଳେଇଲା କାଜୁ ସବୁ ଗୁଡ଼ାକ।
ଏଠି ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ସେମାନେ ଏଠି ସବୁ ବସିଛନ୍ତି, କ'ଣ କରୁଛନ୍ତି ଆସନ୍ତୁ ଯିବା ପଚାରିବା। ଏଠି କ'ଣ କରୁଛ ସବୁ? ଏଠି କ'ଣ କରୁଛ ସବୁ? ଓହୋ, ମୋତେ ତ କିଛି ଦେଖାଉନି, ଖରା ପଡ଼ିଯାଉଛି ଯେ। ହଁ, ଠିକ୍ ଅଛି, ଠିକ୍ ଅଛି। ଏଠି ଆମର ସବୁ ରୋଷେଇ ପ୍ରିପାରେସନ୍ ଚାଲିଛି। ସବୁ ଯିଏ ଯାହା କାମରେ ଜୋରସୋରରେ ପୁରା ଲାଗି ପଡ଼ିଛନ୍ତି ଏଠି। ଏଠି ଆଙ୍କ ବଡ଼ମେଇ ତାଙ୍କୁ ବୁଲଉଛନ୍ତି ବାବୁଙ୍କୁ। ଏଠି ପୁରା ବାବୁ ବୀରର ବିଜାର କରିଦେଲେଣି। ହାଇ କରିଦେ ବାବୁ ଟିକେ, ହାଇ। ନାଇଁ, ଏଠି ଚିକେନ ପକୋଡ଼ା ଖିଆ ଚାଲିଛି, ଦାଦା ଖାଉଛନ୍ତି। ଦାଦା, କେମିତି ହେଇଛି? କେମିତି ହେଇଛି? ଟେଷ୍ଟ ହେଇଛି ନା? ଭାଇନା, ତମର କାଇଁ ଖାଇସାରିଲଣି? କ'ଣ ଖାଇଲ? କ'ଣ ଖାଇଲ? ଓହୋ, ସିକ୍ରେଟ୍ ନାହିଁ ତମ ପାଇଁ। ଆଉ ତମର ଚାଲିଛି ନାଇଁ? ଆଉ ଏପଟେ ଚାଲିଛି ଆମର ପିଆଜ କଟାକଟି ଚାଲିଛି। ଭାଇଙ୍କର ବି ଅଛି ଏଠି, ଆଉ ତାଙ୍କ ଖାଇନାହାନ୍ତି। ଭାଇ, ଖାଇଦିଅ ହେଲେ ଥଣ୍ଡା ହେଇଯିବ। ଏଠି ସେମାନେ ଏଠି ବସିକି କଥାବାର୍ତ୍ତା ଚାଲିଛି ଏପଟେ। ଏମିତି ସବୁ ଚାଲିଛି ଆମର। ଏଠି ସାଲାଡ଼ ପାଇଁ ସବୁ କଟାକଟି ସରିଗଲାଣି। ଆମ ଲୁସି ମ୍ୟାଡ଼ାମ୍ ପୁରା ବିଜି ଅଛନ୍ତି ବାଟା ବାଟି କରିବାରେ। ଟିକେ ନିଅ ଭାଇ, ଟିକେ ଟିକେ କେବେ ନାହିଁ। ଇସ୍, ଆମ ଲୁସି ମ୍ୟାଡ଼ାମ୍ ପୁରା ବିଜି। ଏଠି ମାମୁଁ ବଢ଼ାବଢ଼ି କରୁଛନ୍ତି ଏଠି ଏମାନଙ୍କ ପାଇଁ। ଏପଟେ ଆମର ଆହୁରି ପକୋଡ଼ା ପୁରା ଚାଲିଛି ପକେଇବାରେ, ଅଧା ସରିଲାଣି, ଅଧା ଚାଲିଛି ପୁରା। ରୋଷେଇ ଏମିତି ଟିକେ ଟିକେ ଚାଲିଛି ପୁରା। ଡେକୋରେସନ୍ ପୁରା ଚାଲିଛି ଏଠି। ଆଉ ଏପଟେ ବସି ପିଲାମାନେ ସମସ୍ତେ ଏପଟେ ବସି ଖାଉଛନ୍ତି। ଏଠି ଆମର ପ୍ରୀତି ମ୍ୟାଡ଼ାମ୍ ପକୋଡ଼ା ଖାଉଛନ୍ତି। କେମିତି ହେଇଛି ପ୍ରୀତି? ଟେଷ୍ଟ କରିନ ନାଇଁ? ଟେଷ୍ଟ କରିକି କୁହ କେମିତି ହେଇଛି। ଲୁସି, ତୋର ଫାର୍ଷ୍ଟ କ୍ଲାସ୍ ହେଇଛି। ଇସ୍, ତାର ଫେଭରେଟ୍ ସେଇଟା। ଭାଉଜ, ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଏପଟେ ବସିକି ଖାଉଛନ୍ତି ଏଠି ବାବୁ, ଦି ବାବୁ ବସିକି ଖାଉଛନ୍ତି ଏଠି। ଏମିତି ଆମର ଚାଲିଛି। ଆଉ ଖାଇଲା ତାକୁ ଅଣ୍ଟିଲାନି, ତିନିଟା ପ୍ଲେଟ୍ ଆଉ ଧରି ପଇଲାଣି। ଆଉ ଗୋଟେ ହେଇଠି ତିନିଟା ପ୍ଲେଟ୍ ତ ଅଛି, ଆଉ ପାଟିରୁ ଡେଇଁ ଗଲେ ପଡ଼ିଯାଉଛି ପିଲାର। ଏମିତି ବସା ବସି ଖୁଆ କି ହୁଆ। ହଁ, ଖାଇଯା, ଖାଇଯା, ଖାଇଯା ରେ। ହଁ, ଖା। ଝିକା ଝିକି ହୁଅ, ଝିକା ଝିକି ହୁଅ, ସେଟା ଝିକା ଝିକି ହଉନ। ହଁ, ଗଲା। କେମିତି ପକୋଡ଼ା ପାଇଁ କେମିତି ମାଡ଼ ଗୋଡ଼ ଝିକା ଝିକି ଚାଲିଛି ଏଠି। ଝିକା ଝିକି ହଉଛ ବା। ହଁ ପରା, କେମିତି ଦେଖୁନ। ହଉ, ଖା ଖା, ଶାନ୍ତିରେ ବସିକି ଖା। ହଁ, କହୁନ କି କିଛି କହୁନାହାନ୍ତି, କହୁନାହାନ୍ତି। ଦି ଜଣ ଯାକ ଖୁଆଖୁଇ ହେଇଗଲେ ଖାଲି। ହଁ, ଏବେ କ'ଣ ଖାଉଛ ଭାଇ? ଲଲିପପ୍।
ଭାଇ ଆମର କିଛି ମିଳିଲାନି, କାମ କରି କରି ହାଲିଆ ହେଇଗଲା ତ ଲଲିପପ୍।
କାଇଁ କାଇଁ କାଇଁ, ବୁଲାତି ବୁଲାତି ଟିକେ, ମୁହଁଟା ଦେଖାରେ ଟିକେ, ମୁହଁଟା ଦେଖାରେ ଟିକେ, କିନ୍ଦାରେ ଦେଖିଆ।
ଚମକୁଚ ଚମକୁଚ।
ପୁରା ଲାଜରେ ସେ ପୁରା ମୁହଁ ଘୋଡ଼େଇ ଦେଲେଣି, ଆଉ ମୁହଁ ଦେଖେଇନି ଆଉ।
ପୁରା।
ଏବେ ଏଠି ଲଲିପପ୍ ଖୁଆଖୁଇ ଚାଲିଛି। ହଁ, ଷ୍ଟାର୍ଟ କର।
ଏଇଟା ଆଜି ଯୋଉ ଛାଡଖାଇ ସବୁ ଗେଟ୍ ଟୁଗେଦର ହେଇଛନ୍ତି।
ହଁ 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 ହଁ
ବହୁତ ଲୋକ ଆସିଛନ୍ତି। ଥରେ ଏ ବର୍ଷ ଟିକେ ଆରମ୍ଭ କରାଗଲା।
ହଁ ହଁ
ସେ ଖୁସିରେ ମୁଁ ଟିକେ
କ'ଣ ଦଉଛ? ଲଲିପପ୍।
ତାଙ୍କେ ତାଙ୍କ ଧନକୁ ଲଲିପପ୍ ଦଉଛନ୍ତି।
ଓହୋ, କାଇଁ ଖାଇଲେନି? କାଇଁ ଦେଖା ହେଲାନି?
ବୋଧହୁଏ ତାଙ୍କୁ ମନ ପାଇଲାନି।
ଓହୋ।
ଖାଇଦବ।
ଆମର ଏଠି ଖେଳ ଷ୍ଟାର୍ଟ ହେଇଗଲାଣି ପୁରା। ଖେଳରେ ପୁରା ସମସ୍ତେ ବିଜି ଅଛନ୍ତି। ସାର୍ ବି ବସି ପଡ଼ିଲେଣି ଖେଳିବାକୁ। ସେପଟେ ସବୁ ବେଲୁନ ଫୁଙ୍କା ଚାଲିଛି। ଏଠି ସବୁ ତାସ ଖେଳ ଚାଲିଛି, ଚାଲିଛି ପୁରା ତାସ ଖେଳ ଜୋରସୋରରେ। ଆଉ ଏଠି ପୁରା ବେଲୁନ ଫୁଙ୍କା ଚାଲିଛି ଏଠି। ଆଜି ଯେହେତୁ ଆୟୁର ବର୍ଥଡେ ଆଜି ଚାଲିଛି ଏମିତିକା। ଆଉ ଏପଟେ ଆମର ରୋଷେଇ ଚାଲିଛି, ଅଧା ଅଧା ହେଇଗଲାଣି। ଏପଟେ ମାଛ ଛଣା ହେଇଗଲାଣି, ଆଉ କ'ଣ କ'ଣ ଟିକେ ଟିକେ ଚାଲିଛି ରୋଷେଇ। ଏପଟେ ସବୁ ରୋଷେଇ ରେଡ଼ି ହେଇଗଲାଣି। ଆହୁରି କେତେ ଲୋକ ପୁରା କିଏ କିଏ ଆସିଲେଣି ଏଠି ପୁରା ଫିଷ୍ଟ କରିବା ପାଇଁ। ସେପଟେ ହେଲେ ମଧ୍ୟ ଚାଲିଛି ଭୋଜି ଭାତ ପୁରାପୁରି। ଆମର ଆଜି ଫିଷ୍ଟରେ ହେଇଛି କ୍ଷୀରି। ତାପରେ ରୋଷେଇ ପୁରା ସବୁ ରେଡ଼ି ହେଇଗଲାଣି। ଇଏ ହେଉଛି ଆମର ଡାଲ ଫ୍ରାଏ, ଇଏ ହେଉଛି ଆମର ଭାତ। ତାପରେ ଏପଟେ ଅଛି ଆମର କ'ଣ? ଇଏ ହେଉଛି ଆମର କ'ଣ? ଇଏ ଖୁର୍ମା, ପନିର ଖୁର୍ମା, ପନିର କଟି ପଟଲ ଖୁର୍ମା। ଆଉ ଇଏ ରହିଲା ଆମର ଚିପ୍ସ ଏଠି। ଆଉ ସେଟା ଇଏ ହେଲା ସାଲାଡ଼। ଆଉ ଇଏ ରହିଲା ଆମର ଏଠି ଅଛି କ'ଣ? ପାମ୍ପଡ଼। ଆଉ ଇଏ ରହିଲା ଆମର ପକୋଡ଼ା, ଇଏ ହେଇଥିଲା ଫାଷ୍ଟ ଷ୍ଟାର୍ଟିଂରେ। ତାପରେ ଇଏ ହେଇଛି ଆମର ମାଛ। ଆଉ ଇଏ ହେଉଛି ଆମର ସ୍ପେଶାଲ ମଟନ୍ କରି। ଟିକେ ଟିକେ ଆଜି ରେସିପି ହେଇଛି। ଆଉ ଏଠି ସମସ୍ତେ ଏବେ ଖାଇବା ବସି ପଡ଼ିଲେଣି, ରେଡ଼ି ହେଇଗଲାଣି ପୁରା। ଆଉ ଏଠି ଆମର ବର୍ଥଡେ ପାଇଁ ସବୁ ଡେକୋରେସନ୍ ଚାଲିଛି, ଅଧା ଅଧା ହେଇଗଲାଣି। ଏମିତି ଚାଲିଛି ସବୁ। ଆଉ ଏଠି ଆଉ ଆମ ବାବୁ ଖାଉଛି, କ୍ଷୀରି ଖାଉଛି ଏଠି। କ'ଣ ଖାଉଛ ବା? କ୍ଷୀରି ନାଇଁ?
ମୁଁ ଆହୁରି ଅଧିକା କ୍ଷୀରି ଖାଇବି, ତାକୁ ଏତିକି କ୍ଷୀରି ଅଣ୍ଟି
ଅଣ୍ଟୁନି। ହେଲେ ହଣ୍ଡେ ଆଣି ଦେଇଦେଲେ। ହଁ, ବାଲ୍ଟିରେ ଆଣି ଦେଇଦେ ତୋ ପାଇଁ। ଓହୋ, ନାଇଁ, ରୋଷେଇ ପାଇଁ ପ୍ରିପାରେସନ୍ ହେଇଗଲାଣି। ଏଠି ସବୁ ଖାଇବା ପିଇବା ବସୁଛନ୍ତି, ବି ଚାଲିଛି ଖିଆ ପିଆ ଏଠି। ଆଉ ଏପଟେ ଏଠି ସବୁ ବର୍ଥଡେ ଡେକୋରେସନ୍ ଚାଲିଛି। ମାନେ ସବୁ କରୁଛନ୍ତି ସଜାସଜି, ଅଧା ଅଧା ତ ଚାଲିଛି। ଆଉ ଏପଟେ ସବୁ ଗୀତ ପାଇଁ ଫିଟିଂ ଚାଲିଛି, ସୁଟିଂ ପୁରା।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take
ସବୁ ଏବେ ଖାଇବା ପିଇବା, ବର୍ଥଡେ ସବୁ କିଛି ସରିଗଲା। ଆମେ ଏବେ ଘରକୁ ପଳେଇବୁ ଏବେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଖାଲି ବାବୁ ଖାଲି ଯେତେବେଳେ କ୍ୟାମେରା ଦେଖିଲା, ଖାଲି ହାଇ ଫ୍ରେଣ୍ଡସ୍ କହିଲା, ଆଉ ତାର କିଛି ନାହିଁ, ଖାଲି ହାଇ ଫ୍ରେଣ୍ଡସ୍। କେମିତି କ'ଣ ଲାଗିଲା ଆମର ଏ କାର୍ଯ୍ୟକ୍ରମ, କମେଣ୍ଟ କରି କହିବେ ସମସ୍ତେ। ଟାଟା, ବାଏ ବାଏ। ଟାଟା କରିଦେବ, ବାଏ ବାଏ।
ହଁ, 1, 2, 3।